ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣମୀ ବା ସ୍ନାନ ପୂର୍ଣ୍ଣମୀ, ଯାହାକି ଦାରୁ ବିଗ୍ରହମାନଙ୍କ ଜନ୍ମ ତିଥି ଭାବେ ମଧ୍ୟ ପରିଚିତ। ସେଥିପାଇଁ ଆଧ୍ୟାତ୍ମିକମୟ ହୋଇଛି ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଶ୍ରୀମନ୍ଦିର। ଆଜି ମହାପ୍ରଭୁଙ୍କ ସ୍ନାନ ନୀତି। 108 ଗରା ସୁବାସିତ ଜଳରେ ଦିବ୍ୟ ସ୍ନାନ କରିବେ ଚତୁର୍ଦ୍ଧାମୂର୍ତ୍ତି। ସ୍ନାନ ମଣ୍ଡପରେ ବିରାଜିତ ଠାକୁରମାନଙ୍କୁ ଦିବ୍ୟ ସ୍ନାନ କରାଇବା ପରେ ଅନୁଷ୍ଠିତ ହେବ ଅନନ୍ୟ ଆକର୍ଷଣୀୟ ବେଶ, ହାତୀ ବେଶ ବା ଗଜାନନ ବେଶ। ଆଉ ଏଥିପାଇଁ ରାଘବ ଦାସ ଓ ଗୋପାଳ ତୀର୍ଥ ମଠ ପକ୍ଷରୁ ଯୋଗାଇ ଦିଆଯିବ ଆବଶ୍ୟକ ସାମଗ୍ରୀ। ସ୍ନାନ ପାଇଁ ଚତୁର୍ଦ୍ଧା ମୂର୍ତ୍ତି ଧାଡ଼ି ପହଣ୍ଡିରେ ଆସିଛନ୍ତି। ସୀମିତ ସେବାୟତଙ୍କ ଉପସ୍ଥିତିରେ ମଙ୍ଗଳାର୍ପଣ ଶେଷ ପରେ ଶ୍ରୀଜୀଉଙ୍କ ଡୋର ଲାଗି ଓ ପୁଷ୍ପାଞ୍ଜଳି ହୋଇଥିଲା। ଆଉ ଏହାପରେ ରତ୍ନ ସିଂହାସନରୁ ଓହ୍ଲାଇ ସ୍ନାନବେଦୀକୁ ପ୍ରଥମେ ଆସିଥିଲେ ସୁଦର୍ଶନ, ପରେ ପରେ ବଡ଼ ଠାକୁର ବଳଭଦ୍ର ଓ ସୁଭଦ୍ରା। ଆଉ ଭଉଣୀ ସୁଭଦ୍ରାଙ୍କ ପରେ ପହଣ୍ଡିରେ ଆସିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେବେ ଦୁଃଖର କଥା, ଏଥର ମହାମାରୀ କରୋନା ସଂକ୍ରମଣ ଦୃଷ୍ଟିରୁ ବଡ଼ଦାଣ୍ଡରେ ସ୍ନାନ ନୀତି ଓ ହାତୀ ବେଶକୁ ସିଧାସଳଖ ଚର୍ମ ଚକ୍ଷୁରେ ଦର୍ଶନ କରିପାରିବେନି ଭକ୍ତ। ତ ମହାପ୍ରଭୁଙ୍କ ସ୍ନାନ ନୀତି ସମ୍ପର୍କରେ, ସ୍ନାନଯାତ୍ରା ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଧିକ ସେ ସମ୍ପର୍କରେ ଆମକୁ ଜଣାଇବା ପାଇଁ ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଗବେଷକ ପାର୍ଥ ସାରଥୀ ମହାନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା।
ଜୟ ଜଗନ୍ନାଥ।
ଆଜି ହେଉଛି ମହାବାହୁଙ୍କ ଜନ୍ମତିଥି। ଆଜି ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଛି, କିନ୍ତୁ ଭକ୍ତମାନେ ଚର୍ମ ଚକ୍ଷୁରେ ଦର୍ଶନ କରିପାରୁନାହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଯଦିଓ ରାତି 1ଟାରୁ ଏପର୍ଯ୍ୟନ୍ତ ପହଣ୍ଡି ନୀତି ଆରମ୍ଭ ହୋଇଥିଲା, ରାତି 1ଟାରୁ ସ୍ନାନବେଦୀରେ ବିଜେ କରିସାରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଜାଣିବାକୁ ଚାହିଁବୁ ଯେ ପହଣ୍ଡି ଠାରୁ ଆରମ୍ଭ କରି ବିଜେ ପର୍ଯ୍ୟନ୍ତ ସବୁ କଣ କଣ ନୀତି ରୀତି ରହିଥାଏ ମହାପ୍ରଭୁଙ୍କର?
ଯେପରି ଆପଣ କହିଲେ, ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ସ୍ନାନ ଯାତ୍ରା ହେଉଛି ମହାପ୍ରଭୁଙ୍କର ଜନ୍ମତିଥି। ଏହି ଅପୂର୍ବ ଜ୍ୟେଷ୍ଠ ମାସର ପୂର୍ଣ୍ଣମୀ ତିଥିରେ ଶ୍ରୀଜୀଉମାନେ ଭକ୍ତମାନଙ୍କର ବିନୋଦ ଅର୍ଥରେ ଯେଉଁ ସ୍ନାନ ଯାତ୍ରାରେ ନିଜକୁ ସାମିଲ କରାଇବା ପାଇଁ ଆସିଛନ୍ତି, ସ୍ନାନ କାହିଁକି ଏ ସମ୍ପର୍କରେ ତ ଆମେ ଆଲୋଚନା କରିବା, କିନ୍ତୁ ଏବେ ମହାପ୍ରଭୁମାନେ ଯେଉଁ ଅପୂର୍ବ ପହଣ୍ଡି, ସେ ପହଣ୍ଡିରେ ଭକ୍ତମାନଙ୍କ ପାଖରେ ପହଞ୍ଚିବାର ଯେଉଁ ସୁନ୍ଦର ନୀତି, ତା ପୂର୍ବରୁ କିଛି ପ୍ରାକ ପ୍ରସ୍ତୁତି ଥାଏ ଦେଉଳ ମଧ୍ୟରେ। ତେଣୁ ସେ ପ୍ରସ୍ତୁତିର ଆରମ୍ଭ ହୁଏ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି, ଦୈତାପତି ସେବକମାନେ ଦେଉଳ ମଧ୍ୟରେ ପ୍ରବେଶ କରନ୍ତି। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଅପୂର୍ବ ଟାହିଆ ଦିଶୁଛି। ଇଏ ଆସୁଛନ୍ତି କିଏ ନା ହଳାୟୁଧ, ଇଏ ଆସୁଛନ୍ତି କିଏ ନା ଲାଙ୍ଗଳି, ବଜ୍ର ଲାଙ୍ଗଳି ଆଙ୍କର ନା, ରେବତୀ ରମଣ ଆଙ୍କର ନା, ବଳଭଦ୍ର ଆଙ୍କର ନା। ତେଣୁ ଇଏ ବଳଭଦ୍ର ବଡ଼ ଠାକୁର ଇଏ ଯୋଉ ଝୁଲି ଝୁଲି ହଲି ହଲି ପହଣ୍ଡିରେ ଆସୁଛନ୍ତି, ଇଏ ପହଣ୍ଡିରେ ଆସିବାର ଏଇ ଯୋଉ କ୍ରମ, ଏ କ୍ରମରେ କୁହାଯାଏ ସୁଦର୍ଶନଂ ପୁରସ୍କୃତ୍ୟ ବଳଭଦ୍ରମ ତତଃ ପର। ଅର୍ଥାତ୍ ପ୍ରଥମେ ଆସିବେ ଆୟୁଧରାଜ ସୁଦର୍ଶନ ମହାପ୍ରଭୁ, ସିଏ ଆସିଯାଇଛନ୍ତି, ଆସ୍ଥାନରେ ବିଜେ କରିଯାଇଛନ୍ତି ଏବଂ ତାପରେ ପରେ ଆସୁଛନ୍ତି ବଡ଼ ଠାକୁର ବଳଦେବ। ଏବଂ ବଡ଼ ଠାକୁରଙ୍କର ବିଜେ ନୀତି ପରେ ପରେ ପଛେ ପଛେ ଆସୁଛନ୍ତି ସୁଭଦ୍ରା ମା, ତାଙ୍କ ପଛେ ପଛେ ଜଗନ୍ନାଥ ମହାପ୍ରଭୁ। ସୁଭଦ୍ରା ଚ ତତୋ ନିତ୍ୱା ଜଗଦୀଶଂ ସୁରେଶ୍ୱରମ। ଏଇ ଯୋଉ କ୍ରମକୁ ଆମେ କହେ ଧାଡ଼ି ପହଣ୍ଡି, ଗୋଟେ ଭାରି ସରଳ ଭାଷାରେ ଆମେ ବୁଝିପାରିବା। ଯେତେବେଳେ ଭକ୍ତମାନଙ୍କ ପାଖକୁ ଠାକୁର ଯିବେ, ତାଙ୍କ ଭିତରେ ଏତେ ଆତୁରତା ଥାଏ, ଏତେ ଉତ୍ସୁକ ଭାବ ଥାଏ ଯେ ସେ ନିଜକୁ ଅପେକ୍ଷା କରେଇ ପାରନ୍ତି ନାହିଁ। ତେଣୁ ଏଇ ଯୋଉ ଚତୁର୍ଦ୍ଧା ମୂର୍ତ୍ତି ପଛକୁ ପଛ ଧାଡ଼ିରେ ଯେତେ ଶୀଘ୍ର ହେଇପାରେ ଭକ୍ତମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରନ୍ତି। କିନ୍ତୁ ଓଲଟ ଅର୍ଥରେ ଯେତେବେଳେ ବେଦୀରୁ ଯାଆନ୍ତି, ଅର୍ଥାତ୍ ସ୍ନାନ ବେଦୀରୁ ପୁଣି ଫେରନ୍ତି ଗମ୍ଭୀରା ଭିତରକୁ, ବା ରଥରୁ ଫେରିବେ ପୁଣି ଦେଉଳ ଭିତରକୁ, ସେତେବେଳେ ତାଙ୍କ ଭିତରେ ଏମିତି ଭାବ ଥାଏ ସତେ ଯେମିତି ଭକତକୁ ଆଉ ଛାଡ଼ିକିରି ଯିବେ ନାହିଁ। ତେଣୁ କଣ ହୁଏ ନା ମହାପ୍ରଭୁ ମାନେ ଗୋଟି ଗୋଟି କରି ଯାଆନ୍ତି, ଜଣେ ଯାଇସାରିଲେ ଆଉ ଜଣେ ଯିବେ। ତେଣୁ ଧାଡ଼ି ପହଣ୍ଡି ଆଉ ଗୋଟି ପହଣ୍ଡିର ଇଏ ହଉଛି କଥା। କହୁଥିଲି ଆପଣଙ୍କୁ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ମହାପ୍ରଭୁଙ୍କର ବଡ଼ ସିଂହାର ନୀତି ସରିବ, ମହାପ୍ରଭୁ ଆସିବେ ଭକ୍ତମାନଙ୍କ ଗହଳକୁ। ତେଣୁ ମହାପ୍ରଭୁ ଠିଆରେ ଠିଆରେ ଶୋଇବେ, ନା ହେଲା ଠିଆ ପହୁଡ଼, ମୁହଁରେ ଖଣ୍ଡୁଆ ପକେଇ ଦିଆଯିବ। ଦୈତାବତୀ ମାନେ ପହଞ୍ଚିବେ, ମହାପ୍ରଭୁଙ୍କୁ ମାପ କରିବାକୁ ଚେଷ୍ଟା କରିବେ। ଇଏ ଗୋଟେ ଭାରି ବିନୋଦର କଥା। ଯିଏ ଅମାପ, ଯାହାର ଆଦି ଅନ୍ତ ମଧ୍ୟ କିଛି ନାହିଁ, ତାଙ୍କୁ ମାପ କରିବାକୁ ଚେଷ୍ଟା କରାଯିବ। ତେଣୁ ତାଙ୍କର ବାହୁଟ କଣ୍ଟ ନିଆଯିବ ଏବଂ ସେନାପଟା ଲାଗି କରାଯିବ। ଏହାର ଉଦ୍ଦେଶ୍ୟ କଣ ନା ଯେତେବେଳେ ଆମେ ଯାତ୍ରା କରୁଛେ, ଆମ ପୋଷାକକୁ, ଆମ ଶରୀରକୁ ସୁରକ୍ଷିତ ରଖି ଆମେ ଯାତ୍ରା କରୁଛେ। ତେଣୁ ମହାପ୍ରଭୁମାନେ ମଧ୍ୟ ଶରୀରରେ ଗୋଟିଏ ସାଞ୍ଜୁ ବା ବର୍ମ ପରି ତାମରା ବିଷୋଇ ଦେବେ।
ବାହୁରେ ବନ୍ଧା ହବ ତମ୍ବା ପଟା, ସୁନ୍ଦର ଭାବରେ ବାହୁ ସୁରକ୍ଷିତ ରହିବ। ଏବଂ ଗାତ୍ର ବା ଶରୀର ସୁରକ୍ଷିତ କେମିତି ରହିବ ନା ପଛପଟେ ଗୋଟିଏ ଯୁକ୍ତ ଚିହ୍ନ ଆକାରର ସେନାପଟା, ଯିଏ ବଉଳ କାଠରେ ତିଆରି, ଯାହାକୁ ଅଣାଯାଏ ସିଦ୍ଧ ବକୁଳ ମଠରୁ, ଏମାର ମଠ ଶଗଡ଼ି ଦିଅନ୍ତି। କଟକରେ ଆଗରୁ ଏ ଚିରଟ ହେଉଥିଲେ ଏବଂ ଆସି ମହାପ୍ରଭୁଙ୍କର ପୃଷ୍ଠଦେଶ ମାନଙ୍କରେ ଲାଗି ହେବେ। ତାପରେ କଣ ହେବେ ନା ରକ୍ତବର୍ଣ୍ଣର ଲାଲ ବର୍ଣ୍ଣର ବସ୍ତ୍ର ପିନ୍ଧିବେ ଏବଂ ଦୃଢ ଭାବରେ ସେ ଶରୀରରେ ସେ ବସ୍ତ୍ରକୁ ଭିଡ଼ି ଦିଆଯିବ। ଏ ସବୁ ପ୍ରସ୍ତୁତି ଦେଉଳ ଭିତରେ ଚାଲେ ଏବଂ ମହାପ୍ରଭୁମାନେ ଏ ପ୍ରସ୍ତୁତି ହେଇସାରିଲା ପରେ ତାପରେ ଗୋଟିଏ ଅପୂର୍ବ କର୍ମ ହୁଏ, ଯାହାର ନାମ ହେଉଛି ମଙ୍ଗଳାର୍ପଣ କର୍ମ। ଆପଣମାନେ ଦେଖୁଛନ୍ତି ପହଣ୍ଡିରେ କେଡ଼େ ସୁନ୍ଦର ଭାବରେ ହଲି ହଲି ଝୁଲି ଝୁଲି ଆସୁଛନ୍ତି। ଇଏ ଟାହିଆ ଆଗକୁ ଯାଉଛି, ପଛକୁ ଯାଉଛି, ହଲି ହଲି ଝୁଲି ଝୁଲି କଣ କହୁଛି ନା ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଏ ବ୍ରହ୍ମକୁ ସ୍ୱୀକାର କର, ଏ ବ୍ରହ୍ମ ସ୍ୱରୂପକୁ ଗ୍ରହଣ କର, ଜଗତରେ ନାହିଁ ନାହିଁ କେହି ବଡ଼ ନାହିଁ। ତେଣୁ ମହାପ୍ରଭୁ ମାନଙ୍କର ଏ ଯୋଉ ଯାନି ଯାତ୍ରା ଉତ୍ସବରେ ଇଏ ପ୍ରତ୍ୟକ୍ଷ ଭାବରେ ଆସନ୍ତି। କୁହାଯାଏ ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନୁ ଅର୍ଥେ ପ୍ରାସାଦୁ ବାହାର। ଯେପରି ଆପଣ କହିଲେ ଇଏ କରୋନା ମହାମାରୀ ଦାଉରେ ଆମେ ପ୍ରତ୍ୟକ୍ଷ ଭାବେ ମହାପ୍ରଭୁଙ୍କର ଇଏ ମହାଲୀଳାକୁ ଦର୍ଶନ କରିବାର ସୌଭାଗ୍ୟ ପାଉନୁ, କିନ୍ତୁ ଆମର ଓଟିଭି ଜରିଆରେ ଆମେ ମହାପ୍ରଭୁଙ୍କର ଏଇ ଯୋଉ ପହଣ୍ଡିର ଦୃଶ୍ୟକୁ ପହଞ୍ଚେଇବା ପାଇଁ ଚେଷ୍ଟା କରିଛେ। ମହାପ୍ରଭୁ ବଡ଼ ଠାକୁର ବଳଦେବ, ଯିଏ କୁହାଯାଏ ହଳାୟୁଧ ରେବତୀ ରମଣ କାମ ପାଳ, ଇଏ ପୁଣି କାଦମ୍ବରୀ ପାନରେ ପ୍ରମତ୍ତ। ତେଣୁ ଆଙ୍କର ଦେଖନ୍ତୁ ତ କି ଢଳ ଢଳ ନେତ୍ର, କେଡ଼େ ସୁଢଳ ଲାଗୁଛି। ଭକ୍ତମାନେ କହୁଛନ୍ତି ଜୟ ଜୟକାର ଦିଅ, ଜୟ ଜୟକାର ଦିଅ। ଏ ଜୟ ଜୟକାର ବଡ଼ ଠାକୁର ବଳଦେବଙ୍କର ହରିବୋଲ ହୁଳହୁଳି, ଘଣ୍ଟ ଘୋଷର ନାଦ ସ୍ନାନ ବେଦୀ ଉପରକୁ। ଏ ଯୋଉ ପାବଚ୍ଛ ଶ୍ରେଣୀ, ଏ ସ୍ନାନ ବେଦୀ ଜାଣନ୍ତି ଆପଣ? ସ୍ନାନ ବେଦୀକୁ ଏଇ ଯୋଉ ବାହାର ବେଢାରେ ଇଏ ରହିଛି, ୟାର ସ୍ଥାନଟି ହେଉଛି ଐଶାନ୍ୟ କୋଣ। ଐଶାନ୍ୟ କୋଣ ଅର୍ଥାତ୍ ପୂର୍ବ ଆଉ ଉତ୍ତର, ଉତ୍ତର ପୂର୍ବ କୋଣଟିକି କୁହାଯାଏ ଐଶାନ୍ୟ କୋଣ। ଇଏ ପୂର୍ବରୁ ଭିତର ବେଢାରେ ଅନୁଷ୍ଠିତ ହଉଥିଲା। ଭିତର ବେଢା ଯୋଉଠି ଏବେ ପ୍ରତିହାରୀ ନିଯୋଗ ରହିଛନ୍ତି, ଯୋଉଠି ବିମାନ ଘର ରହିଛନ୍ତି, ସେଇଠି ପୂର୍ବରୁ ଏ ଅନୁଷ୍ଠିତ ହେଉଥିଲା। ଏବେ କପିଳେନ୍ଦ୍ର ଦେବ ମହାରାଜ ଯେତେବେଳେ ବାହାର ବେଢା ନିର୍ମାଣ କରାଇଲେ ଦେଉଳର ସୁରକ୍ଷା ପାଇଁ, ସେତେବେଳେ ଏ ସ୍ନାନ ବେଦୀଟି ବାହାରେ ନିର୍ମାଣ ହେଇଛି, ବାହାର ବେଢାରେ। ପରେ ପୁରୁଷୋତ୍ତମ ଦେବ ତାଙ୍କର 3 ଅଙ୍କରେ ଏଥିରେ ପାବଚ୍ଛ ଶ୍ରେଣୀମାନ ଯୋଗ କରିଛନ୍ତି। ବଉଳମାଳି ପଥରର 75 ଫୁଟରେ 75 ଫୁଟ ଇଏ ଅପୂର୍ବ ସିଂହା ପ୍ରସ୍ତୁତ ହେଇଛନ୍ତି ସ୍ନାନ ବେଦୀ, ଯାହା ଉପରେ ମହାପ୍ରଭୁ ମାନଙ୍କର ସିଂହାସନ ବା ଚକଡ଼ା ପ୍ରସ୍ତୁତ ହେଇଛି। ତେଣୁ ଶ୍ରୀଜୀଉମାନେ ତାରି ଉପରେ ପହଣ୍ଡି ସାରିଲେ ବିଜେ କରିବେ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।